ଆଜ୍ଞା ନମସ୍କାର, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଭ୍ଲଗ୍ଟିକୁ। ତ ଆଜିର ଭ୍ଲଗ୍ଟି ଏକ ନିଆରା ଯେଉଁଟାକି ରହିବ ଆପଣମାନଙ୍କ ପାଇଁ। ସର୍ବପ୍ରଥମେ ମୋ ଚ୍ୟାନେଲ୍ ତରଫରୁ ଆଉ ମୋ ତରଫରୁ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁଛି ସମସ୍ତ ଭାଇ ଭଉଣୀମାନେ ଆଜି ନିଶ୍ଚିତ ଭାବରେ ଏକ ସ୍ୱାସ୍ଥ୍ୟକର ପରିବେଶରେ ସେମାନେ ଯେଉଁ ଅଟୁଟ ବନ୍ଧନ ରହିଛି, ଭାଇ ଭଉଣୀର ଯେଉଁ ପବିତ୍ର ଭଲ ପାଇବା ସମ୍ପର୍କ ଆଜି ନିଶ୍ଚିତ ଭାବରେ ବଜାୟ ରଖିବେ। ତେବେ ଚାଲନ୍ତୁ, ଆଜି ଗୋଟେ ପ୍ଲାନ୍ ରଖିଛି। ତ ଆଜି ଯେଉଁ ପବିତ୍ର ଦିବସ ଅଛି, ଆଜି ନା କୌଣସି ସରକାରୀ ସ୍କୁଲରେ ନା କୌଣସି ବେସରକାରୀ ସ୍କୁଲରେ ଇଏ ଯେଉଁ ପର୍ବ ଆଜି ପାଳନ ହେଉଛି, ମୁଁ ଆଜି ଗୋଟେ ପ୍ଲାନ୍ କଲି ଏକ ସ୍କୁଲ, ଏମିତି ସ୍କୁଲ ଯିବା ଯେଉଁଠିକି ଆଜିର ପବିତ୍ର ଦିନରେ ଏଇ ଦିବସଟିକୁ ପାଳନ କରାଯାଉଛି। ଆଜ୍ଞା ହଁ, ତ ମୁଁ ଆଜି ଅଛି ବର୍ତ୍ତମାନ ଆମର ଗାଁ ପାଖସ୍ଥିତ ମଧୁବନ, ଆପଣମାନେ ଜାଣିଥିବେ। ସୋ ମଧୁବନ ସ୍ଥିତ ଏକ ଶିଶୁ ମନ୍ଦିର, ଯେଉଁଟାକି ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ହିସାବରେ ଆପଣମାନେ ଜାଣିଥିବେ, ଓଡ଼ିଆ ମିଡ଼ିୟମ ସ୍କୁଲ, ଏକ ଉନ୍ନତ ପରିବେଶ ଭିତରେ ପିଲାମାନେ ବଢ଼ନ୍ତି ବା ପଢ଼ନ୍ତି, ପାଠ ପଢ଼ନ୍ତି। ତେଣୁକରି ମୁଁ ଆଜିର ପ୍ଲାନ୍ କରିଛି, ଚାଲନ୍ତୁ ଦେଖିବା କେମିତି ଶିଶୁ ମନ୍ଦିର ସ୍କୁଲ ଗୁଡ଼ିକରେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଏ, ଆଜି କ'ଣ ରହିଛି ସେମାନଙ୍କର ପ୍ଲାନ୍ ଏବଂ କେମିତି ସେମାନେ ପାଳନ କରନ୍ତି, ସେ ଦୃଶ୍ୟକୁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ସୋ ଚାଲନ୍ତୁ, ଇତିମଧ୍ୟରେ ଆମ ସ୍କୁଲ କ୍ୟାମ୍ପସଟିକୁ ଟିକେ ଦେଖିବା ଏବଂ ତା ସହିତ ଗୁରୁଜୀ ଗୁରୁମାନେ ଅଛନ୍ତି, ପ୍ରଧାନାଚାର୍ଯ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ ପିଲାମାନଙ୍କର ଯେଉଁ ଉତ୍ସବଟିକୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଇତିମଧ୍ୟରେ ଆମେ ସ୍କୁଲ କ୍ୟାମ୍ପସ ଭିତରକୁ ଯିବା। ତ ବର୍ତ୍ତମାନ କିଛି ଗୁରୁଜୀ ଆଉ ଗୁରୁମା ଆମକୁ ସ୍ୱାଗତ କରିବା ପାଇଁ ଅଲରେଡ଼ି ଉପସ୍ଥିତ ଅଛନ୍ତି। ନମସ୍କାର। ହଁ, ସେଇଠି, ହଁ, ସେଇଠି ପକାଇ ଦିଅନ୍ତୁ, ସେଇଠି ଖାଲି। ଓକେ, ଧନ୍ୟବାଦ। ଚାଲନ୍ତୁ, ଇଏ ଏକ ନିଆରା ପରମ୍ପରା ସ୍କୁଲର। ସେ ଯେକୌଣସି ବ୍ୟକ୍ତି ବିଶେଷ ଆସନ୍ତୁ, ତାଙ୍କୁ ସ୍ୱାଗତ କରିବା ହେଉଛି ଏମାନଙ୍କର ଗୋଟେ ବହୁତ ବଡ଼ ମାନେ କଥା। ଚାଲନ୍ତୁ, ଏବେ ଅନ୍ୟ କାର୍ଯ୍ୟକ୍ରମ କ'ଣ କ'ଣ ଚାଲିଛି ଦେଖିବା। ଇଏ ହେଉଛି ମଧୁବନ ସ୍ଥିତ ଯେଉଁ ରାସ୍ତା ଯାଇଛି, ଦେଖିପାରୁଥିବେ, ଏଇଟା ହେଉଛି ଆମର ମଧୁବନ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନ ହାଟ। ତ ଦେଖନ୍ତୁ, ଆଜିର ଯେଉଁ ସୂଚନା ବିଷୟରେ ଲେଖାଯାଇଛି। ତ ଚାଲନ୍ତୁ, କେତେ ସୁନ୍ଦର ପରିବେଶ ଆମ ସ୍କୁଲଟିକୁ ଆମେ ଦେଖିବା। ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଏକ ସରସ୍ୱତୀ ଶିଶୁ ମନ୍ଦିରର ପ୍ରାଙ୍ଗଣ ଦେଖନ୍ତୁ, କ୍ୟାମ୍ପସ୍ କେତେ ସୁନ୍ଦର। ଯେହେତୁ ଏକ ଓଡ଼ିଆ ମିଡ଼ିୟମ ସ୍କୁଲ ବା ପରିବେଶ ବହୁତ ଭଲ। ଦେଖନ୍ତୁ, ମୁଁ କ୍ୟାମ୍ପସଟିକୁ ଦେଖାଇ ଦେଉଛି, କେତେ ସୁନ୍ଦର କ୍ୟାମ୍ପସ୍ ଏବଂ ଅଲରେଡ଼ି ବିଭିନ୍ନ ପ୍ରକାର ଗଛ ଏବଂ ଘାସର ଗାଲିଚା ଏବଂ ତା ସହିତ ଷ୍ଟେଜଟିକୁ ବି ଆପଣ ଦେଖିପାରୁଥିବେ। ଇଏ ହେଉଛି କିଛି ଘର ନିର୍ମାଣାଧୀନ ଚାଲିଛି ଏବଂ ତା ସହିତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ପରିବେଶକୁ ନିଶ୍ଚିତ ଭାବରେ ଆମେ ଦେଖିବା ଯେତେବେଳେ ସୁନ୍ଦର ହେଇଯିବ। ଯେହେତୁ ବର୍ତ୍ତମାନ ଟିକେ ପରିଷ୍କାର ପରିଚ୍ଛନ୍ନ ବହୁତ ରହିଛି। ଚାଲନ୍ତୁ ଦେଖିବା। ଆଉ ସ୍କୁଲ ଗାଡ଼ି ବି ରହିଛି ଏବଂ ଗୁରୁଜୀ ଗୁରୁମାମାନଙ୍କର ସ୍କୁଟି ବା ମୋଟରସାଇକେଲ ବି ରହିଛି। ତ ଇତିମଧ୍ୟରେ ଆମେ ବର୍ତ୍ତମାନ ଯିବା ସିଧାସଳଖ ପିଲାମାନଙ୍କ ପାଖକୁ ଏବଂ ପିଲାମାନେ କେମିତି କ'ଣ ସବୁ ସେମାନେ ଉତ୍ସବରେ ସାମିଲ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା ଏବଂ ଗୁରୁଜୀ ଗୁରୁମାଙ୍କ ସହିତ ଆମେ କଥା ହେବା ଏବଂ ଯାହା କିଛି ଅଛି ଦେଖିବା।
ଚାଲିଛି, ଯାହାଫଳରେ ରକ୍ଷାବନ୍ଧନର ଗୋଟେ ସମୟ ନିରୂପଣ କରାଯାଇଛି ଏବଂ ଅନେକ କହୁଛନ୍ତି ଯେ ଆଜି ରକ୍ଷାବନ୍ଧନ ହେଇପାରିବନି। ଏ ସମ୍ପୂର୍ଣ୍ଣ ଭୁଲ କଥା। ଭଦ୍ରାକାଳ ଅଛି, କିନ୍ତୁ ଏହା ମର୍ତ୍ତ୍ୟମଣ୍ଡଳ ପାଇଁ ନାହିଁ, ପାତାଳ ପାଇଁ। ତେଣୁକରି 11ଟା ପରେ, ଦିନ 11, 10ଟା 59 ପରେ ଯେହେତୁ ପୂର୍ଣ୍ଣମୀ ତିଥି ପଡ଼ୁଛି, ତେଣୁକରି 11ଟା ପରେ ଆମେ ସମସ୍ତ କାର୍ଯ୍ୟ ରକ୍ଷାବନ୍ଧନ ଠାରୁ ଆରମ୍ଭ କରି ଗୋ ପୂଜା ଏବଂ ସମସ୍ତ କାର୍ଯ୍ୟ ଆମେ ସମ୍ପାଦନ କରିବା। ଅନ୍ୟମାନେ ଯେକୌଣସି ଆମ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଅନେକ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଆମ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ତେଣୁକରି ଆମେ ସେମାନଙ୍କ କଥା ଶୁଣିବା ନାହିଁ। ଆମେ ଯଥାବିଧି ଦିନ 11ଟା ପରେ ରକ୍ଷାବନ୍ଧନ କାର୍ଯ୍ୟ ଆରମ୍ଭ କରିବା ଏବଂ ଯଥାସମ୍ପନ୍ନ ଭାବରେ ଯାହା ଯେମିତି ସୁଚାରୁ ରୂପେ ଆମେ ସମ୍ପାଦନ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ବେଳା। ମୁଁ ରବୀନ୍ଦ୍ର କୁମାର ମିଶ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସଦାନନ୍ଦପୁର ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଯାହା ହେଉ, ଆଜି ଏ ସରସ୍ୱତୀ ଶିଶୁ ମନ୍ଦିର ମଧୁବନ ହାଟ ଆନୁକୂଲ୍ୟରେ କୁନି କୁନି ପିଲାମାନଙ୍କୁ ନେଇ ଅତି ସୁନ୍ଦର ଭାବରେ ଆମ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟକୁ ପୁନର୍ଜୀବିତ କରିବା ପାଇଁ, ଏ ସଂସ୍କୃତିକୁ ଲୋକାଭିମୁଖୀ କରିବା ପାଇଁ, ପିଲାମାନଙ୍କୁ ସଂସ୍କୃତି ସମ୍ପନ୍ନ କରିବା ପାଇଁ ଏକ ଅଭିନବ ପ୍ରୟାସ, ଯାହାକି ଆଜି ସରସ୍ୱତୀ ଶିଶୁ ମନ୍ଦିର ମଧୁବନ ହାଟ ଆନୁକୂଲ୍ୟରେ କୁନି କୁନି ପିଲାମାନଙ୍କୁ ନେଇ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତା ସହିତ ଗୋପୂଜାର ମଧ୍ୟ ବିଧାନ ରହିଛି। ଯେହେତୁ ଗୋଟିଏ ଶ୍ଲୋକ ଅଛି, ଓଁ ନମଃ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏଠି ଗୋମାତାଙ୍କର ପୂଜା କରାଯାଉଛି। କାହିଁକି ନା ଗୋମାତା ହେଉଛନ୍ତି ଆମ ହିନ୍ଦୁ ଧର୍ମର ଏକ ଆରାଧ୍ୟ ଦେବତା। ତାଙ୍କର ପ୍ରତ୍ୟେକ ଲୋମକୂପରେ 33 କୋଟି ଦେବାଦେବୀ ବାସ କରୁଛନ୍ତି। ତେଣୁକରି ଏଇ ଯେଉଁ ସଂସ୍କୃତି, ଏଇ ଯେଉଁ ପରମ୍ପରା, ଆମର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ପ୍ରୟାସ, ଗୁରୁଜୀ, ପ୍ରଧାନ ଗୁରୁଜୀ ଅଛନ୍ତି ନିକଟରେ, ତାଙ୍କ ମାଧ୍ୟମରେ ଏଇ ଯେଉଁ ପ୍ରୟାସ ଜାରି ରହିଛି, ନିଶ୍ଚିତ ଭାବରେ ଏ ସମାଜ
ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ ଏବଂ ଆଜି ଯେଉଁ ରକ୍ଷାବନ୍ଧନ ଦିବସଟି ଦ୍ୱନ୍ଦ୍ୱକାଳୀନ ଯୋଗୁଁ ଉତ୍ସାହ ସହିତ ପାଳନ କରି ହେଲା ନାହିଁ, ବହୁତ ଦୁଃଖ ଲାଗୁଛି ଏବଂ ଆଗାମୀ ବର୍ଷରେ ଭଲସେ ପାଳନ ହେବ ବୋଲି ମୁଁ ଆଶା ରଖୁଛି। ମୋର ସମସ୍ତ କୁନି କୁନି ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା।
ମୋ ନାଁ ରାଜଲକ୍ଷ୍ମୀ ସାହୁ। ମୁଁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ଆଜି ରକ୍ଷାବନ୍ଧନ ପର୍ବରେ ଆଜି ଆମେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ପାରିନାହୁଁ। ଭଦ୍ରାକାଳ ଦୋଷ ଥିବାରୁ ଆମେ ବହୁତ ଦୁଃଖ ଅନୁଭବ କରୁଛୁ। ଭାବୁଛୁ କି ଆଗାମୀ ବର୍ଷରେ ଏମିତି କେବେ ଦୁଃଖ ନ ଆସୁ। ସମସ୍ତଙ୍କୁ ମୋର ରକ୍ଷାବନ୍ଧନ
କେଉଁ ଦେଶେ ବହେ ନା ଗଙ୍ଗା, ଆଉ କେଉଁ ଦେଶେ ବହେ ନା ଗଙ୍ଗା, ବହେ ନା ଯମୁନା ନଈ, ଆଉ କାହିଁ ନାହିଁ, ଆଉ କାହିଁ ନାହିଁ। ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ, ଆଉ କାହିଁ ନାହିଁ। କେଉଁ ଦେଶେ ନାହିଁ ହିମାଳୟ ସମ ଗିରିବର ସୁଧାରାଶି, ସାଗରର ନୀଳ ଜଳରାଶି ଗାଏ ଏ ଦେଶର ଶୁଭ ଗୀତି। କେଉଁ ଦେଶେ ନାହିଁ ହିମାଳୟ ସମ ଗିରିବର ସୁଧାରାଜି, ସାଗରର ନୀଳ ଜଳରାଶି ଗାଏ ଏ ଦେଶର ଶୁଭ ଗୀତି। ଆଉ କେଉଁ ଦେଶେ ରାମକୃଷ୍ଣ ରୂପେ, ଆଉ କେଉଁ ଦେଶେ ରାମକୃଷ୍ଣ ରୂପେ ଈଶ୍ୱର ଆସନ୍ତି ନାହିଁ, ଆଉ କାହିଁ ନାହିଁ, ଆଉ କାହିଁ ନାହିଁ। ମୋ ଭାରତ ସମ ଦେଶ ଆଉ କାହିଁ ନାହିଁ, ଆଉ କାହିଁ ନାହିଁ।
ସୋ ମୋର ପଛପଟେ ଦେଖିପାରୁଥିବେ ଏକ ସୁନ୍ଦର ଷ୍ଟେଜ୍। ତ ସବୁ ସ୍କୁଲ ମାନଙ୍କର ଷ୍ଟେଜ୍ ଅଛି। ଆମର ଶିଶୁ ମନ୍ଦିର ସ୍କୁଲ ମାନଙ୍କର ବି ଷ୍ଟେଜ୍, ଆମ ମଧୁବନ ସ୍ଥିତ ଶିଶୁ ମନ୍ଦିର ଷ୍ଟେଜ୍ ଏବଂ ବିରାଟ ବଡ଼ ପଡ଼ିଆ ବି ମୋ ପଛପଟେ ଦେଖିପାରୁଥିବେ, ଯେଉଁଠି ପିଲାମାନେ ବିଭିନ୍ନ ପ୍ରକାର ସବୁ ଖେଳ କୁଦ ବା କମ୍ପିଟିସନ୍, ଯାହା ବି ସବୁ ସ୍ପୋର୍ଟସ୍ ଇଭେଣ୍ଟ ହେଉଛି, ଏସବୁ ଜିନିଷ ନିଶ୍ଚିତ ଭାବରେ। ଏବଂ ସାଇକେଲ ରଖିବା ପାଇଁ କେତେ ସୁନ୍ଦର ଷ୍ଟାଣ୍ଡ ଟାଇପ୍ ରହିଛି। ଦେଖନ୍ତୁ, ମୋର ପଛପଟେ ସାଇକେଲ ରଖିବା ପାଇଁ ପିଲାମାନଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ତା ସହିତ ଆମେ ଯିବା, ପିଲାମାନଙ୍କୁ ସିଧାସଳଖ ଭେଟିବା, କାରଣ ଆମର କାର୍ଯ୍ୟକ୍ରମ ହେଉଛି ପିଲାମାନଙ୍କ ସହିତ। କାରଣ ପିଲାମାନଙ୍କର କଥା ଶୁଣିବା, ପିଲାମାନଙ୍କର ଯାହା ସବୁ କାର୍ଯ୍ୟକ୍ରମ ରହିଛି ଦେଖିବା, ବହୁତ ଖୁସି ଲାଗିବ। ଏବଂ ଗୁରୁଜୀ ଗୁରୁମାମାନଙ୍କ ସହିତ କଥା ହେବା, ସେମାନଙ୍କର କେମିତି ପଢ଼େଇବା ଶୈଳୀ ଏବଂ ଆଜିର ଯେଉଁ ଅଛି ରକ୍ଷାବନ୍ଧନ ଉତ୍ସବ ଏବଂ ତାପରେ ସେମାନେ କେମିତି କ'ଣ କହିବେ, ସବୁକିଛି ପଚାରି ବୁଝିବା।
ତେବେ ଇଏ ହେଉଛି ସରସ୍ୱତୀ ବିଦ୍ୟା ମନ୍ଦିରର ମଧୁବନ ହାଟର ଯେଉଁ କ୍ୟାମ୍ପସ୍।
ବର୍ତ୍ତମାନ ଚାଲନ୍ତୁ
ଅଲରେଡ଼ି ଗୋଟେ ମାଇକ୍ ବି ଲାଗିଛି, କାରଣ ବେଳେବେଳେ ପିଲାମାନଙ୍କୁ ଆନାଉନ୍ସମେଣ୍ଟ କରାଯାଏ, କିଛି ନୋଟିସ୍ କରାଯାଏ ପିଲାମାନଙ୍କୁ। ସେ ଦୃଶ୍ୟ ବି ଆପଣମାନେ ଦେଖୁଛନ୍ତି। ଏବଂ କେତେ ସୁନ୍ଦର ଯେଉଁ ଜାତୀୟ ପତାକାର ଯେଉଁ ରଙ୍ଗ ଆପଣମାନେ ଖୁଣ୍ଟମାନଙ୍କର ଦେଖିପାରୁଥିବେ। ଇଏ ଯେଉଁ ନିଆରା ଯେଉଁ ଦୃଶ୍ୟ ଆପଣମାନେ କେବଳ ଦେଖୁଛନ୍ତି ବର୍ତ୍ତମାନ ସରସ୍ୱତୀ ଶିଶୁ ମନ୍ଦିର ମଧୁବନ ହାଟ ସ୍ଥିତ ଯେଉଁ ସ୍କୁଲ। ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା ଅନ୍ୟାନ୍ୟ ଦୃଶ୍ୟ।
ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜିର ରାକ୍ଷୀ ପୂର୍ଣ୍ଣିମା ଗୋଟେ ବହୁତ ସ୍ପେଶାଲ, କାରଣ ଯିଏକି ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ଭିଡ଼ିଥାନ୍ତି, କିନ୍ତୁ ଏଥରକ ଏମିତି ଗୋଟେ ମାନେ କାଳ ଯୋଗ ପଡ଼ୁଛି, ଭଦ୍ରାକାଳ ପଡ଼ୁଛି, ଯେଉଁଟାକି ମାନେ କଥା ଉଠୁଛି କି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ଭିଡ଼ିଲେ ଭାଇମାନଙ୍କର ଅମଙ୍ଗଳ ହେବ। ତେଣୁ ଭଉଣୀମାନେ କେବେ ବି ଚାହିଁବେନି ଯେ କି ଭାଇମାନଙ୍କ ହାତରେ ରାକ୍ଷୀ ଭିଡ଼ିବେ ଏବଂ ତାଙ୍କ ଭାଇମାନଙ୍କର ଅମଙ୍ଗଳ ହେଉ, ଏଇଟା ଚାହିଁବେନି। ତେଣୁ ମୁଁ ଆଶା କରୁଛି କି ପରବର୍ତ୍ତୀ ବର୍ଷମାନଙ୍କରେ କେମିତି ଏମିତି ଦୁର୍ଯୋଗ ନ ଆସନ୍ତୁ, ଭଗବାନ ସେତିକି ଆମ ଉପରେ ଶୁଭେଚ୍ଛା।
ତ ଚାଲନ୍ତୁ, ଇତିମଧ୍ୟରେ ପିଲାମାନଙ୍କର ପ୍ରସ୍ତୁତି ହେଇଯାଇଛି ଉତ୍ସବଟିକୁ ପାଳନ କରିବା ପାଇଁ। ଇତିମଧ୍ୟରେ ଆମର ମୁଖ୍ୟ ଅତିଥି ଆଜିକାର ଯିଏ ସାର୍ ଅଛନ୍ତି, ଆସି ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ଦେଖିବା କେମିତି ଦୃଶ୍ୟ ଚାଲିଛି ପ୍ରସ୍ତୁତିର ଏବଂ ପିଲାମାନେ କେତେ ଉତ୍ସାହର ସହିତ ବସିଛନ୍ତି ଏବଂ ଗୁରୁଜୀ ଗୁରୁମାମାନେ ଅଛନ୍ତି, ସେ ଦୃଶ୍ୟ ଟିକେ ଦେଖିବା ଏବଂ ତାପରେ ଉତ୍ସବଟି କେମିତି ପାଳନ କରାଯାଉଛି ସେସବୁ ଦେଖିବା।
ମଧ୍ୟରେ ଆଉ ଗୋଟେ ଦୃଶ୍ୟ ଦେଖିବେ, କେବଳ ଆପଣ ଦେଖିବେ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଆପଣମାନେ ଦେଖିବେ। ତ ପ୍ରତ୍ୟେକ ଦିନ ଆଉ ଆଜି ଖାସ କରିକି ଯେଉଁ ସ୍ପେଶାଲ ଡେ ରହିଛି, କେତେ ସୁନ୍ଦର କି ଅଲରେଡ଼ି କଳସ ଭିତରେ ପତ୍ର ରଖି ଏବଂ ମୁର୍ଜ ପକାଇ କେତେ ସୁନ୍ଦର କି ପିଲାମାନଙ୍କୁ ସ୍ୱାଗତ କରିବା ପାଇଁ ରଖାଯାଇଛି ଅତିଥିମାନଙ୍କୁ ବା ସମସ୍ତଙ୍କୁ। ଚାଲନ୍ତୁ ଦେଖିବା, ଇତିମଧ୍ୟରେ ପ୍ରାର୍ଥନା ହେଉଛି, ଦେଖିବା। ସୋ ଚାଲନ୍ତୁ ବର୍ତ୍ତମାନ।
ଆଗାମୀ ବର୍ଷରେ ଏ ଦ୍ୱନ୍ଦ୍ୱ ଯେପରି ନ ଆସୁ, ମୋର ସବୁ ଭାଇ ଭଉଣୀଙ୍କୁ
ସୋ ଇତିମଧ୍ୟରେ କ୍ୟାମ୍ପସ୍ ଭିତରକୁ ଆସିବା ପରେ ଜଣାପଡ଼ିଲା କି କିଛି ପିଲାଙ୍କର ଉପସ୍ଥିତି କମ୍ ଅଛି, କାରଣ ଆପଣମାନେ ଜାଣିପାରୁଥିବେ ଯେଉଁ କିଛି ଗୋଷ୍ଠୀ ଯେଉଁ ଦ୍ୱନ୍ଦ୍ୱ ଉପୁଜେଇଛନ୍ତି। ସୋ ଗତକାଲି ବା 2 ଦିନ ପୂର୍ବରୁ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଅନ୍ଧବିଶ୍ୱାସ, ଯେଉଁ ମନ ଭିତରେ ଯେଉଁ ଡର, ସେମାନଙ୍କ ଯୋଗୁଁ ଆଜି ଏ ଯେଉଁ ଉତ୍ସବଟି ପ୍ରଭାବିତ ହେଉଛି। ତ ଖୁବ୍ କମ୍ ପିଲାମାନେ ଆସିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ରକ୍ଷାବନ୍ଧନ କାର୍ଯ୍ୟକ୍ରମ ରଖାଯାଉ ନାହିଁ ଆଜି, ଯେହେତୁ ବିଶ୍ୱାସ ରଖାଯାଉଛି, ଯେହେତୁ ଏତେ ବଡ଼ ଗୋଟେ କଥା ଘଟିଯାଇଛି। ତେବେ ଚାଲନ୍ତୁ, ଅନ୍ୟାନ୍ୟ ସବୁ କ'ଣ କେମିତି ଦୃଶ୍ୟପଟ ରହିଛି, ଅତିଥିଙ୍କ ଭାଷଣ ଶୁଣିବା, ପିଲାମାନଙ୍କର ବନ୍ଦନା, ପିଲାମାନଙ୍କର ପୂଜନର ଯେଉଁ ବ୍ୟବସ୍ଥା, ଇଏ ସବୁ ଜିନିଷ ବୁଲିବା ଏବଂ ଆଶା କରୁଛି ଭବିଷ୍ୟତରେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ସବୁ ଅଛି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଶିଶୁ ମନ୍ଦିର ସ୍କୁଲରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କେମିତି ହୁଏ, ତଥାପି ସମୟ ମିଳିଲେ ପିଲାମାନଙ୍କର ଆଉ ଟିକେ ଶ୍ଲୋକ ବା ବନ୍ଦନା ବା ଗୀତ ଯାହା ବି ଅଛି ପିଲାମାନଙ୍କ ପାଖରୁ ଟିକେ ଶୁଣିବା। ପ୍ରକୃତରେ ସେ ଯେଉଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଯାଏ, ସତରେ ମନ ଭିତରେ ବହୁତ ଶାନ୍ତି ମିଳେ ଏବଂ ଖୁସି ବି ଲାଗେ। ଚାଲନ୍ତୁ, କ'ଣ କେମିତି କାର୍ଯ୍ୟକ୍ରମ ଆଉ ଅନ୍ୟାନ୍ୟ ସବୁ ରହିଛି ଦେଖିବା ଏବଂ ଅନ୍ୟାନ୍ୟ ଜିନିଷ ସବୁ ଆପଣଙ୍କ ପାଖରେ ପହଞ୍ଚେଇବି। ଚାଲନ୍ତୁ।
ଆଜି ଏହି ପବିତ୍ର ଉତ୍ସବରେ ଆମ ଗହଣରେ ଯେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମିଶ୍ର, ଯିଏକି ସଦାନନ୍ଦପୁର ୟୁଜିଏମ୍ଇ ର ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ ଅଛନ୍ତି, ଆମ ଗହଣରେ ପହଞ୍ଚିଛନ୍ତି।
ପ୍ରେରଣାଦାୟିନୀ ଭାରତ ମାତା, ସୃଷ୍ଟିର ଆଦ୍ୟଧ୍ୱନି ଓଙ୍କାର, ସଂଘର ପ୍ରତିଷ୍ଠାତା ଡକ୍ଟର ଜି ଶ୍ରୀ ଗୁରୁଜୀ ତଥା ଆଜିର ଏଇ ଯେଉଁ ପବିତ୍ର ଦିବସ, ପ୍ରଭୁ ବଳଭଦ୍ରଙ୍କ ଜନ୍ମତିଥି ଉପଲକ୍ଷେ ଯେଉଁ ରକ୍ଷାବନ୍ଧନ ଉତ୍ସବ କାର୍ଯ୍ୟକ୍ରମ ଅବସରରେ ଏହି ବୌଦ୍ଧିକ ମଣ୍ଡପରେ ଉପସ୍ଥିତ ଥିବା ଶ୍ରଦ୍ଧେୟ ମଞ୍ଚାସୀନ ଅତିଥି ଅଧିକାରୀ ଏବଂ ସମ୍ମୁଖରେ ଥିବା ସୁଶାନ୍ତ ଭାଇ, ଆମର ୟୁଟ୍ୟୁବ ଚ୍ୟାନେଲର ସଂଯୋଜକ ଅଛନ୍ତି, ତଥା କୁନି କୁନି ଅନୁଷ୍ଠାନର ଭାଇ ଭଉଣୀ, ଶ୍ରଦ୍ଧେୟ ଗୁରୁଜୀ ଗୁରୁମା, ଏ ସମସ୍ତଙ୍କୁ ଆଜି ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜ୍ଞାପନ କରୁଛି।
ସଂସାର ଦାବାନଳଲୀଢ଼ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍। ପ୍ରଥମେ ଉପସ୍ଥିତ ସମଗ୍ର ଗୁରୁଜୀ ଗୁରୁମା ମଣ୍ଡଳୀକୁ ମୋର ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ବେଳା, ରକ୍ଷାବନ୍ଧନ ଉତ୍ସବ। ଏହି ଅବସରରେ ସଂସ୍କୃତି ସମ୍ପନ୍ନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧୁବନ ହାଟ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଉପସ୍ଥିତ ଥିବା ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ମିଶ୍ର ମହୋଦୟ, ଶିଶୁ ମନ୍ଦିରର ବରିଷ୍ଠ ଆଚାର୍ଯ୍ୟ ନିଗମାନନ୍ଦ ଗୁରୁଜୀ ତଥା ସଭା ମଞ୍ଚ ଇଂଲିଶ ମିଡିୟମ ସ୍କୁଲ ଏସବୁ ଜିନିଷ ହଉଛି କି? ଆରେ, ସେମାନେ ପା ଆମ ସଂସ୍କୃତି ପରମ୍ପରାକୁ ନଷ୍ଟ କରିବା ପାଇଁ ବସିଛନ୍ତି। ଯାହାର ଉଦାହରଣ ସ୍ୱରୂପ ଟିକିଏ କଥା କହୁଛି। ଆମର ଯୋଉ ନିଗମ ଗୁରୁଜୀ କହୁଥିଲେ, ବିଭିନ୍ନ ପ୍ରକାର ବିଭିନ୍ନ ଟିଭିରେ ବଡ ବଡ ବକ୍ତାମାନେ ବସିକି କହୁଛନ୍ତି ଯେ ଆଜିର ଦିବସରେ ଯଦି ଭଉଣୀଟିଏ ଭାଇ ହାତରେ ରାକ୍ଷୀଟିଏ ଭିଡ଼ିବ, ତାହେଲେ ତା ଭାଇର ଅମଙ୍ଗଳ ହବ। ସୂପଣେଖା ରାବଣଙ୍କ ହାତରେ ରାକ୍ଷୀ ଭିଡ଼ିଥିଲେ, ରାବଣ ନିଧନ ହେଇଗଲେ, ରାବଣ ମରିଗଲେ। ସେମିତି ଯଦି ଭଉଣୀଟିଏ ତା ଭାଇ ହାତରେ ଆଜିର ଦିବସରେ, ଅର୍ଥାତ୍ ଆଜି ଭଦ୍ରା କାଳ ରହୁଛି, ଯଦି ରାକ୍ଷୀ ଭିଡ଼ିବ ତାହେଲେ ତା ଭାଇର ଅମଙ୍ଗଳ ହବ। ସମ୍ପୂର୍ଣ୍ଣ ଭୁଲ କଥା। ଭଦ୍ରାକାଳ ରହୁଛି ଏ କଥା ସତ, କିନ୍ତୁ ଭଦ୍ରାକାଳ କୋଉଠି ରହୁଛି? ଆମ ମର୍ତ୍ତ୍ୟମଣ୍ଡଳରେ ଭଦ୍ରାକାଳର କୌଣସି ପ୍ରଭାବ ନାହିଁ। ଆଜି ଭଦ୍ରାକାଳ ପଡୁଛି ପାତାଳ ପଡୁଛି, ତେଣୁ ଆମର କିଛି ଅସୁବିଧା ନାହିଁ। ଆମେ ଗୋଟେ ନିର୍ଦ୍ଦିଷ୍ଟ ପଞ୍ଜିକା ଅନୁସାରେ ଆମେ ପରିଚାଳିତ ବିଭିନ୍ନ ଧର୍ମୀୟ ଅନୁଷ୍ଠାନ, ବିଭିନ୍ନ ଧର୍ମ କାର୍ଯ୍ୟ ଆମେ ଆମ ବିରଜା ମଣ୍ଡଳର ଯୋଉ ପଞ୍ଜିକା ଅଛନ୍ତି, ବିରଜା ପଞ୍ଜିକା ଅନୁସାରେ ଆମେ କାର୍ଯ୍ୟ କରୁଛନ୍ତି। ତେଣୁ ଆଜି ପୂର୍ଣ୍ଣମୀ ତିଥି ଆରମ୍ଭ କେତେବେଳୁ ନା 7ଟା 23 ମିନିଟ ପରେ। ତେଣୁ 7ଟା 23 ମିନିଟ ପରେ ଆମେ ଯଦି ରକ୍ଷାବନ୍ଧନ କରିବା, ଗୋ ପୂଜା କରିବା, ଗହ୍ମା ପୂର୍ଣ୍ଣିମା ପାଳନ କରିବା, ତାର କୌଣସି ଅସୁବିଧା ନାହିଁ। କିନ୍ତୁ ସାମୂହିକ ଦୃଷ୍ଟିରେ ଦେଖିବାକୁ ଗଲେ ସାରା ଓଡ଼ିଶାର ଯଦି ଜଗନ୍ନାଥ ପାଞ୍ଜିକୁ ସମସ୍ତେ ଆମେ ସ୍ୱୀକୃତି ଦେବା, ମାନିବା, ତାହେଲେ ଦିନ 11ଟା ପରେ ପୂର୍ଣ୍ଣମୀ ତିଥି ଆସୁଛି। ତେଣୁ ଆମେ ବିରଜା ପଞ୍ଜିକାକୁ ଯେତେବେଳେ ସମ୍ମାନ ଦଉଛନ୍ତି, ବିରଜା ପଞ୍ଜିକା ଅନୁସାରେ ସମସ୍ତ କାର୍ଯ୍ୟ କରୁଛନ୍ତି, ତେଣୁ 7ଟା 23 ମିନିଟ ପରେ ଆମେ ଏସବୁ କାର୍ଯ୍ୟ କରିପାରିବା। ସଂସ୍କୃତି ପରମ୍ପରାର କୁ ଉଜ୍ଜୀବିତ କରିବା, ତାହାକୁ ଆମେ ପାଳନ କରିବା ଏବଂ ଆମ ପରିବାରକୁ ଆମେ ସ୍ୱର୍ଗ ବନେଇବା। ଆମ ପରିବାରକୁ ଯଦି ଆମେ ସ୍ୱର୍ଗ ବନେଇ ପାରିବା, ଏ ସମାଜକୁ ମଧ୍ୟ ଆମେ କଣ କରିପାରିବା? ସଂସ୍କୃତି ସମ୍ପନ୍ନ କରିପାରିବା। ରାମ ରାଜ୍ୟ ମଧ୍ୟ ଆମେ ର ସ୍ୱପ୍ନ ଦେଖିପାରିବା। ତେବେ ଆଜି ଯେଉଁ ରକ୍ଷାବନ୍ଧନ ପର୍ବ ପାଳନ ହେଉଛି, ରକ୍ଷାବନ୍ଧନର ବିଶେଷତ୍ୱ କଣ? ଆମେମାନେ ସମସ୍ତେ ଜାଣିଛନ୍ତି, ଭଉଣୀମାନେ ଯିବେ, ଭାଇ ହାତ ରାକ୍ଷୀ ଭିଡ଼ି ଦେବେ, ଭାଇ କିଛି ପଇସା ଦେବେ। ମୁଁ ଗତକାଲି ସ୍କୁଲରେ ଆମ ପିଲାମାନଙ୍କୁ କହୁଥିଲି, କିରେ ତୁମେ ଆମର ଅଷ୍ଟମ ଶ୍ରେଣୀ ଯୋଉ ପିଲାମାନେ ସବୁ ଅଛନ୍ତି, ମୁଁ ତାଙ୍କୁ ସବୁ ପଚାରିଲି, ମୁଁ ଆରେ କଣ ରାକ୍ଷୀ ଭିଡ଼ିଲେ କଣ ସବୁ ପାଅରେ? ନା ସାର୍, ମୁଁ 1000 ଟଙ୍କା ପାଇବି। ଆଉ ଜଣେ କହିଲା କେତେ? ନା ମୋର ସାର୍ 3000 ଖଣ୍ଡ ହବ। ଆଉ ଜଣେ କେତେ? ନା 5000 ଖଣ୍ଡ ସାର୍ ମୋର ହବ। କିରେ, ରାକ୍ଷୀ ଭିଡ଼ିବାର କଥା କଣ ପଇସା? ଯଦି ଭାଇ ପଇସାଟା ନଦବ, ମୋଟା ଏଠି କରି ବସିବା।
प्रणाम जी। आज त्यौहार है रक्षाबंधन, जो भाई और बहन का प्यार का बंधन होती है। जो इस साल हुआ कि जो भद्राकाल के बारे में कहा गया कि भाई से अगर बहन राखी बांधते हैं तो भाई का अमंगल होगा, कुछ क्षति होगा, तो इसके बारे में हम सब माने उड़ीसावासी ऐसे त्यौहार मनाने के लिए डरते हैं। लेकिन हम चाहते हैं कि अगले साल ऐसा हो कि सारे त्यौहार जैसा आज मनाया नहीं होगा चाहिए, तो अगले साल जैसा होना चाहिए वैसा हो, आज जैसा हुआ वैसा ना हो। रक्षाबंधन के लिए सबको मेरी तरफ से बधाई और हमारी विद्यार्थियों के लिए भी सबको लिए बधाई।
ଆମ ଗହଣରେ ଯେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମିଶ୍ର ମହୋଦୟ ଉପସ୍ଥିତ ଅଛନ୍ତି, ବହୁ ବ୍ୟସ୍ତବହୁଳ ସମୟ ଭିତରୁ ଆମ ପାଇଁ କିଛି ସମୟ କାଢ଼ି ଆମ ଗହଣରେ ପହଞ୍ଚିଛନ୍ତି। ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ଉପସ୍ଥିତ ସମସ୍ତ ଗୁରୁଜୀ ଗୁରୁମା, ଅଭିଭାବକ ଅଭିଭାବିକା, ସୁଶାନ୍ତ ଭାଇ, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରି ମୋର ଧନ୍ୟବାଦ ପର୍ବକୁ ସାଙ୍ଗ କରୁଛି। ଭାରତ ମାତା କି।